ପାଇଁ ଗଢ଼ିଲା ରେ, ଗଢ଼ିଲା ରେ।
ବିହି ନାରୀ କରି ମୋତେ।
ଏ ଯୁବା ବୟସ ମୋର ଅକାରଣେ ସରିଲା ରେ।
ବିହି ନାରୀ କରି ମୋତେ କାହିଁ।
ବନର ମାଳତୀ ପରି, ମାଳତୀ ପରି ଦେହ
ଶରୀର ମୋହରି।
ବନେ ଫୁଲ ବନେ ଫୁଟି ଅବେଳେ ମଉଳିଲା
ରେ। ବିହି ନାରୀ କରି ମୋତେ।
ଆଶା ମରିଚିକା ମୋର, ମରିଚିକା ମୋର କାହିଁ ଗଲେ ହେଲା।
ସାଗର।
ଭାବି ନ ସରଇ ଦିନ, ଭାବି ନ ସରଇ ଦିନ ଅବେଳ ଆସି
ହେଲା ରେ। ବିହି ନାରୀ କରି ମୋତେ।
ସୁନା ଦେହ ହେଲା ଚୁନା, ଆହା ନାଥ ତୁମ
ବିନା।
ସୁନା ଦେହ ହେଲା ଚୁନା,
ଆହା ନାଥ ତୁମ ବିନା।
ଭାବି ନ ସରଇ ଦିନ ଅବେଳ ଆସି
ହେଲା ରେ। ବିହି ନାରୀ କରି ମୋତେ।
ହ୍ୟାଲୋ ଝିଅ।
ହଲୋ ମଉସା।
ଭାରି ଦୁଃଖରେ ତାହେଲେ ତୁ କାଳ କାଟୁଛୁ?
ହଁ।
ଆଚ୍ଛା, ତୁ କାହା ଘରର ଝିଅ, କାହା ଘର ବୋହୂ, ଟିକେ ପରିଚୟ ଦେଲୁ ଆଗ ଶୁଣିମା।
ତାହେଲେ ପରିଚୟ ଦେବାକୁ ପଡିବ?
ହଁ।
ତାହେଲେ ଶୁଣିଲ ମଉସା।
କହିଲୁ, କହିଲୁ।
ଶୁଣ ହେ ସୁଜନ ଜନ ହେ ଦେଇ କରି
ମନ
ମଉସା, ରାଧା ଆଜି ଯୋଗିଆଣୀ ତରୁଣୀ
ପୁଣି
ମଉସା ମ ଏ ରୂପତି ମନୋହର ହେ ବୟସ
16-17।
ଏ ରୂପତି ମନୋହର ହେ
ବୟସ 16-17।
ହଁ।
ମତ କରାଳ ଗମନା
ଚନ୍ଦ୍ରବଦନା ହେ।
ମଉସା, ଏ ନାକେ ନୋଥ ନାକ ଚଣା ହେ ଝୁଲୁଥାଏ
ହଁ।
ଗୁଣା।
ବାହୁମୂଳେ ତାଳ ଯୋଡ଼ି
ରତନ ଚୁଡ଼ି ହେ।
ମଉସା ମ ପିନ୍ଧି ନେଳି ମେଘି ଶାଢୀ ହେ ଟାଙ୍କି ଦେଇଛି
ସଜାଡ଼ି।
ନ ପାଇଣ ନିଜ କାନ୍ତ ବୀର
ସଚିତ ହେ।
ମଉସା, କଣ ହେଲା ଜାଣିଛୁ?
ହଁ। କହିଲୁ।
ଏ ଗ୍ରାମେ ପଶି ଶଶି ମୁଖୀ ହେ ପଚାରନ୍ତି
ଚାରନ୍ତି ଲୋକ ଦେଖି।
ଯୋଗୀ କି ଖୋଜେ ଯୁବତୀ
କି ସରିତି ହେ।
ହେଲେ ଝିଅ, ତାହେଲେ ଗୋଟେ ଯୋଗୀ ତତେ ଅଧା ପନ୍ତାରେ କରିକି ଛାଡିକି ଏମିତି ପଳେଇଛି।
ହଁ ମଉସା। ହଁ।
କେଡ଼େ ବଦମାସ ଲୋକ ହେଇଥିବ ସେ, ଏ ବୟସରେ ତତେ ଛାଡିକି ପଳେଇଲା। ଆଚ୍ଛା, କଣ ଆର କାରଣ ଟିକେ କହିପାରିବୁ?
ତାହେଲେ ଏହାର କାରଣ କହିବାକୁ ପଡିବ।
କହିଲୁ, କହିଲୁ।
ଏ ପୁଣି ଭାସଇ ରମଣୀ ହେ
ଶୁଣ ମଉସା ମୋ ବାଣୀ।
ମଉସା, ଏ ଉଚ୍ଚ କୂଳେ ହେଲି ଜନ୍ମ।
ମୋ କର୍ମ ମାମ ହେ।
ମଉସା, ମଥୁରା କଟକେ ଘର ହେ ନାମ
ହଁ।
ମିନତି ମୋହର।
ଗୁରସ୍ତ ଘରେ ମୁଁ ଥାଇ ବାହାରେ
ହାରେ ନାହିଁ ହେ।
ମଉସା ମ, ଏ ସେ ଯୋଗୀ କି ମନ୍ତ୍ର କଲା ହେ ମୋତେ ଆଣି
ହଁ।
ପକାଇଲା।
ଏବେ ବୁଲେ ବାର ଦ୍ୱାର ନଥାଏ
ଥାଏ ଘର ହେ।
ହେଲେ ଝିଅ, କେଡ଼େ ବଦମାସିଆ ଲୋକ ସେ ଯୋଗୀ ହେଇଥିବ।
ହଁ ଲୋ ମଉସା। ହଁ, ଭାରି ବଦମାସ।
ହଁ, ଯେ ଆମ ଗାଁକୁ ଗୋଟିଏ ଯୋଗୀ ଆସିଥିଲା ଯେ ସିଏ ତ କହୁଥିଲା ତାର କିଏ ନାହାନ୍ତି ବୋଲି।
ହଁ।
ଆମେ ତଥାପି ତାକୁ ସନ୍ଦେହ କଲୁ। ଆଚ୍ଛା, ତୋର ଯୋଉ ଯୋଗୀ ହଜି ଛାଡିକି ପଳେଇଛି, ତାର ରୂପ ଲକ୍ଷଣ ଟିକେ କହିଲୁ ଜାଣିବା।
ହଁ। ଜାଣିଛି ଲୋ ମଉସା, ରୂପ ଲକ୍ଷଣ ମୁଁ ଜାଣିଛି।
କହିଲୁ, କହିଲୁ।
ତାହେଲେ କହୁଛି ଶୁଣେ। ଆଉ କହେ ନାରୀ ଈଶ ଅଳ୍ପ ବୟସ ଗଜୁରି ଆସୁଛି ନିଶ। ମଉସା, କନ୍ଧେ ଗନ୍ଥା ମାଣି ତାଡ଼ ଚାହାଣୀ।
ହଁ।
ମଉସା ମ, ବାଣୀ କହେ ହସ ହସ ନେତ୍ର ଦିଶେ ନାଲ।
ହଁ।
ଚାଲି ତାର ଗେଲ ଗେଲ ନିଶେ ନାଲ।
ମଉସା, ଏ ହୃଦୟରେ ହାରରେ ରୁଦ୍ରାକ୍ଷର ମାଳ, ବେନି କନରେ କୁଣ୍ଡଳ
ହଁ। ନେତ୍ରେ ଦିଶେ ନାଲ, ଚାଲି ତାର ଗେଲ ଗେଲ ନେତ୍ରେ ଦିଶେ।
ହେଲେ ଝିଅ, ଠିକ ହେଲା, ହଜିଲା ବଳଦ ଖୋଜିଲା ଠେଇ।
ହଁ ଲୋ ମଉସା।
ଆଉ ଏଇ ପ୍ରକାର ଯୋଗୀଟି ଆସିଥିଲା ଯେ ସିଏ ସେ ଭାଗବତ ଘରେ ଅପେକ୍ଷା କରିଛି କଣ ଟିକେ ଖାଇବ ବୋଲି। ତା ପାଇଁ କଣ ଟିକେ ଜଳଖିଆ ନେଇକି ଗଲୁ, ଦେଖିବୁ ସେଠି।
ତାହେଲେ ମୁଁ ଯାଉଛି ଲୋ ମଉସା।
ଚଞ୍ଚଳ ଚଞ୍ଚଳ ଯା, ନହେଲେ ତତେ ଦେଇକି କୁଆଡେ ପଳେଇବ ଖସିକି। ଯା।